ଆତ୍ମହତ୍ୟା ନା ହତ୍ୟା? ମହିଳାଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଚାଲିଛି ତନାଘନା। ରାତିରେ ସ୍ୱାମୀ ସ୍ତ୍ରୀ ଏକାଠି ଭୋଜି କଲେ, ସକାଳୁ ଝୁଲନ୍ତା ଅବସ୍ଥାରେ ସ୍ତ୍ରୀର ମୃତଦେହ ଉଦ୍ଧାର ହେଲା। ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ପରେ ଚାଲିଛି ଖୋଲତାଡ଼। ଭୁବନେଶ୍ୱର ମଞ୍ଚେଶ୍ୱର ଅଞ୍ଚଳର ପ୍ରଜ୍ଞା ପରମିତା ଧଲ ଏବଂ ତାଙ୍କ ସ୍ୱାମୀ ରାତିରେ ଏକାଠି ମିଶି ଭୋଜିଭାତ କଲେ। ସକାଳୁ ସ୍ତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଗଲା। ଗୋଟିଏ ରାତିରେ ଏମିତି ଘଟିଲା ଯେ ସକାଳୁ ସନ୍ଦେହଜନକ ଅବସ୍ଥାରେ ସ୍ତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଗଲା। ବାହାଘରକୁ 6 ବର୍ଷ ବିତିଗଲାଣି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସେମିତି କିଛି ମନୋମାଳିନ୍ୟ ଚାଲିଥିଲା କି, ଯାହାକୁ ନେଇ ପୋଲିସ ଏବେ ଖୋଲତାଡ଼ ଆରମ୍ଭ କରିଛି। ଏନେଇ କାହାର ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।